अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓଁ କାନ୍ତ୍ୟା କାଞ୍ଚନଭଂ ସନିର୍ଭଂ ହିମଗିରି ପ୍ରଖ୍ୟଶ୍ଚତୁର୍ଭି ଗର୍ଜೈ ହସ୍ତେ କ୍ଷିପ୍ର ହିରଣ୍ମୟା ମୃତଘଟೈ ରାଶିଚାମାନ୍ ଶ୍ରିୟାಂ ବିଭ୍ରାଣଂ ବରମ୍ବା ଯୁଗ୍ମଭୟଂ ହସ୍ତେ କିରୀଟୋଜ୍ଜଳଂ କ୍ଷମାବନ୍ଧ ବିମ୍ବ ଲଳିତା ବନ୍ଦେ ଅରବିନ୍ଦ ସ୍ଥିତଂ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତର ହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତର ହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣ ତ ବହୁତ ସୁନ୍ଦର ଶ୍ଲୋକ ବୋଲୁଛନ୍ତି, ତା ମାନେ ଆଜିର ପୂଜା ଖୁବ ସୁନ୍ଦର ଭାବରେ ହେଇଥିବ।
ବୁଧବାର ଦିନ ତ ଆମର ମାନେ ସବୁ କାମ କରିବାକୁ ପଡ଼ିବ। ତାପରେ ମା ସବୁଥିରେ ମୋତେ ସାହାଯ୍ୟ କରନ୍ତି। ଆମେ ରାତି 3ଟାରୁ ଉଠି ବୁଧବାର ଦିନ ଆମେ ଝୋଟି ପକେଇଥାଉ, ମାଣର ସବୁ ଜିନିଷ ସଜାଡ଼ିକି ରଖିଥାଉ। ଆଉ 3ଟା ରାତିରୁ ଉଠିକି କେମିତି ଆଗ ମାଣ ବସେଇବୁ।
ଆପଣ ମାନେ କେତେ ବୋହୂ କି ଘରେ?
ଆଉ ଆମେ ଦୁଇ ବୋହୂ, କିନ୍ତୁ ଆଉ ଗୋଟେ ବୋହୂ ସେ ଭୁବନେଶ୍ୱର ରୁହନ୍ତି। ମୁଁ ବଡ଼ ବୋହୂ, ମୁଁ ନିଜେ ବସାଏ।
ଆଚ୍ଛା, ତା ମାନେ ମାଣ ଆପଣ ବସାନ୍ତି?
ଆଜ୍ଞା ଦିଦି।
ବହୁତ ଭଲ କଥା। ସବୁ ନିଜେ ଜାଣିଥିଲେ ନା ଶାଶୁ ମା ସବୁ ଶିଖେଇଲେ?
ନାଇଁ, ମୁଁ ସେମିତି କିଛି ଜାଣିନଥିଲି, କିନ୍ତୁ ଶାଶୁମା ମତେ ସବୁଥିରେ ମାନେ ସିଏ ଆଗ ବସଉଥିଲେ, ତାପରେ ମୁଁ ଆସିକି ସେଟା ଦେଖିଲି, ତାପରେ ଏବେ ମୁଁ ବସଉଛି। ଆଉ
ସବୁ ଆପଣଙ୍କୁ ଶିଖେଇକି ପୁରା ପ୍ରମ୍ପ୍ଟ କରେଇ ଦେଇଛନ୍ତି?
ଆଜ୍ଞା, ସବୁ ଜିନିଷ ମୁଁ ପୁରା ମାଙ୍କ ଠାରୁ
ଆଉ କଣ ସବୁ ଶିଖିଛନ୍ତି ଆପଣଙ୍କ ଶାଶୁଙ୍କଠୁ?
ଦିଦି, ମୁଁ ଭଲ ଶଙ୍ଖ ଫୁଙ୍କେ ଆଉ ହୁଳହୁଳି ବି ପକାଏ। ଆଉ ମାଙ୍କୁ ସେଇଟା ଆସେ ନାହିଁ, କିନ୍ତୁ ମୁଁ ସେଇଟା ବାପ ଘରେ କରିକି
କିଏ ହୁଳହୁଳି ପକେଇଲେ? ବାବା, ସାବାସ!
Thank you ଦିଦି।
ମାଉସୀ, ପାରିବାର ବୋହୂଟି ପାଇଛନ୍ତି, ବୁଝିଲେ?
ବୋହୂ ତ ନୁହଁ, ଝିଅ ଭଳିଆ। ମୋର ଝିଅ ନଥିଲେ, ତିନି ପୁଅ। ମୁଁ ପୁରା ତାକୁ ଝିଅ ଭଳିଆ ପୁରା। ଆମେ ସାଙ୍ଗ ହେଇ କାମ କରିବୁ ତ ସାଙ୍ଗ ହେଇ ତ ଖାଇବୁ ତ ସାଙ୍ଗ ହେଇ ସପିଂ କରିବାକୁ ଯିବୁ ତ ଆମର ସବୁ କିଛି। ହଁ, ମା ଝିଅଙ୍କର ଭଳିଆ ସବୁ।
ବହୁତ ବଢିଆ, ବହୁତ ବଢିଆ।
ଏଇଆ।
ଏମିତି ଶାଶୁ ବୋହୂ ରହିବା କଥା ନା, ମା ଝିଅ ଭଳିଆ, ସାଙ୍ଗ ସାଙ୍ଗ ଭଳିଆ। ନାଇଁ?
ହଁ।
ମମତା ଦିଦି।
ଆଜ୍ଞା ଦିଦି।
ଆପଣ ଶାଶୁ ମାଙ୍କଠୁ କେତେ ଭଲ ପାଇବା ପାଇଛନ୍ତି?
ଆଜ୍ଞା।
ସେ ବିଷୟରେ କିଛି କୁହନ୍ତୁ।
ଶାଶୁ ମା ତ ମତେ ସବୁ ମାନେ ଯେକୌଣସି କାମରେ ସେ ମତେ ହେଲ୍ପ କରନ୍ତି। ଗୋଟେ ଜିନିଷ ହେଲା, ମୁଁ ଯେତେବେଳେ ଟେଲରିଂ ଜାଣିନଥିଲି, ତାପରେ ଶାଶୁ ମା ନିଜେ କହିଲେ ମୁଁ ତ ଅଛି, ଆଉ ତୁ ଯା, କେତେ ବସିବୁ। ଆଉ ଗୋଟେ କିଛି ମାନେ ବସିବା ପାଇଁ ବି ଭଲ ଲାଗିଲାନି। ମୁଁ କହିଲି ମୁଁ ଟେଲର ଶିଖିବା ପାଇଁ ଚାହୁଁଛି। ନା, ତୁ ଯା, ମୁଁ ସବୁ ସମ୍ଭାଳି ଦେବି। ତାପରେ ମୁଁ ନିଜେ ଜାଣିନଥିଲି କିଛି ଟେଲର ଶିଖିଲି। ଏବେ ମୁଁ ନିଜେ ମେସିନ୍ ପକେଇକି ସିଲେଇ କରୁଛି। ଆଉ ତା ସହିତ ବି ମୋର ଧୂପ ମେସିନ୍ ବି ଅଛି, ଧୂପ କାଠି ଆମର ବିଜନେସ୍ ହୁଏ, ସେଟା ବି ମୁଁ କରୁଛି। ଆଉ ମା ମତେ ବି ହେଲ୍ପ କରନ୍ତି।
ବାପରେ ବାପ, ଏତେ ସାରା କଥା ଆପଣ କରୁଛନ୍ତି।
ଆଜ୍ଞା।
ଘର କଥା।
ଆଜ୍ଞା।
ନମସ୍କାର। ତାହେଲେ ଆଜି ପୂଜା ପୂଜି ଭଲସେ ହେଇଛି?
ଆଜ୍ଞା ଦିଦି।
ସବୁ ପୂଜା କିଏ କରୁଛନ୍ତି, ମା କରିଛନ୍ତି ନା ଆପଣ?
ନାଇଁ, ମୁଁ କରିଛି, ମାମା ସବୁ ଶିଖେଇଛନ୍ତି।
କେତେ ବର୍ଷ ହେଲା ବାହାଘରକୁ?
5 ବର୍ଷ ହେଲା।
5 ବର୍ଷ ହେଇଗଲାଣି। ପିଲା ଛୁଆ?
ଗୋଟେ।
ସେ କଣ, ପୁଅ ନା ଝିଅ?
ପୁଅ।
ହଁ, ସେଇଟା କହୁନାହାନ୍ତି। ଆଚ୍ଛା, ପୁଅଟି ଆପଣଙ୍କର? ଛୋଟିଆ ପୁଅଟି, ତା କଥା ବୁଝିବା ସହିତ ଘର କାମ, ପୂଜା ପୂଜି ସବୁ କରିଦଉଛନ୍ତି?
ମାମା ବୁଝୁଛନ୍ତି ପୁଅ କଥା।
ମା ବୁଝି ଦଉଛନ୍ତି?
ଆଜ୍ଞା।
ମାଉସୀ, ସବୁ କଥା ଆପଣ ପୁଅର ବୁଝି ଦଉଛନ୍ତି?
ଆଜ୍ଞା।
କାହିଁକି କିଛି କରନ୍ତୁନି, ସବୁ ଝିଅ ବୋହୂକୁ କୁହନ୍ତୁ କରିବା ପାଇଁ।
ବୋହୂ ତ ସେ ବୋହୂ ନୁହଁ, ଗୋଟେ ପୁଅ ମୋର। ବୋହୂ ନୁହଁ, ମୁଁ ତାକୁ ବୋହୂ ହିସାବରେ ଦେଖିନି। ଯୋଉ ହିସାବରେ ଭାବିଥିଲି ମୁଁ ବୋହୂ ପାଇବି ବୋଲିକା, କିନ୍ତୁ ସେଇ ହିସାବରେ ବୋହୂଟି ପାଇଛି।
ଆଚ୍ଛା ହଉ, କେମିତି ମାଣ ବସେଇଲେ ସେଇଟା ଟିକେ ଜାଣିବା। ଦୀପ୍ତିମୟୀ ଦିଦି।
ଦିଦି, ବୁଧବାରଠୁ ତ ସବୁ ସରିଯାଇଥାଏ, ଚିତା ଝୋଟି ଫୋଟି ମାଣ ଧୁଆ ସବୁ ସରିଯାଇଥାଏ। 3ଟା ରାତିରୁ ଉଠିକି ମାଣ ବସିବା ହୁଏ, ତାପରେ ଭୋଗ ଫୋଗ ହୁଏ, ତାପରେ ରନ୍ଧା ହୁଏ, ରନ୍ଧା ହେଇକି ରନ୍ଧା ଭୋଗ ହୁଏ। 4ଟାରୁ ମାଣ ଉଠେଇକି ଆସିଲୁ ଏଠିକି ଦିଦି ନମ୍ବର 1କୁ। ଆଉ
ଯେମିତି ଆମ ଶାଶୁ କହିଲେ, ଆପଣ ବୋହୂ ତ ନୁହନ୍ତି, ତାଙ୍କର ପୁଅ। ମାଉସୀଙ୍କୁ ପଚାରିବି, ଏମିତି କଣ କଲେ ଯେ ଆପଣ ସେଇଦିନ ଭାବିଲେ ଏଇଟା ମୋ ବୋହୂ ତ ନୁହଁ, ଏଇଟା ମୋ ପୁଅଟା?
ବାହାଘର ହେଲା 3 ବର୍ଷ, ନାତି ହେଲା 2 ବର୍ଷ। ଶ୍ୱଶୁର ପାରାଲିସ୍ ହେଇଗଲେ। ପିଲାମାନେ କେହି ବିଶେଷ ଟାଇମ୍ ଘରେ ରୁହନ୍ତିନି, ଗାଡ଼ି ଚଲେଇବାକୁ ପଳାନ୍ତି। ଯେଉଁ ସମୟଟା ପିଲାମାନେ ରହନ୍ତି, ବାପର ସେବା କରନ୍ତି। ଆଉ ଯେତିକି ସମୟ ସେ ରହେ, ଇଏ ରହେ ଘରେ, ସେତିକି ସମୟ ଖାଇବା ପିଇବା, ମେଡ଼ିସିନ ପତ୍ର, ଗାଧୁଆ ପାଧୁଆ, ଏ ଘରୁ ସେ ଘରକୁ ଟେକିକି ନେଇ, ସେ ଘରୁ ଏ ଘରକୁ ଟେକିକି ନେଇ, କାନ୍ଧ ଉପରେ ପକେଇ ଟେକିକି ନେଇକିରି ଆଣିବୁ, ସବୁ ପ୍ରକାର ଶ୍ୱଶୁରର ସେ କରିଛି। ଏମିତିକା କି ଝାଡ଼ା ପରିସ୍ରା ବି ଶ୍ୱଶୁରଙ୍କର ପୋଛିଛି। ମୁଁ ନାତିକି ସମ୍ଭାଳେ। ମୋତେ କହିବେ, ନାଇଁ ମାମା, ତମେ ରଖ ପୁଅକୁ, ତମେ ରଖ, ମୁଁ ସବୁ କରିବି। ତମର କ'ଣ ଆଉ ଟେକି ପାରିବାକୁ ବଳ ଅଛି ନା ତମେ ଟେକି ପାରିବ? ତମର ଏକରେ ଆଣ୍ଠୁ ଖରାପ, ମୁଁ ଭଲ ବି ଚାଲିପାରେନି, ଆଣ୍ଠୁ ଖରାପ, ତମେ ପୁଅକୁ ସମ୍ଭାଳ। ସେ ଶ୍ୱଶୁରଙ୍କର ସବୁ ଜଞ୍ଜାଳ ସିଏ ନେଇ ଆଣି ଥୋଇବ। ସେଥି ସକାଶେ ମୁଁ ଭାବୁଛି ମୋର ଇଏ ବୋହୂ ନୁହଁ, ପୁଅ। ପୁଅମାନେ ଘରେ ରହନ୍ତିନି, ସବୁଟା ସେ ନେଇ ଆଣିକିରି ଥୋଏ। ଏବେ ସୁଦ୍ଧା ବି ମୋତେ କୌଣସି କାମ ବି କରେଇ ଦେଉନି। କହିବ ମୋତେ, ତମେ ଶୋଇପଡ଼, ତମେ ଅପେକ୍ଷା କରନି, ମୁଁ ତ ଅଛି ଆଉ।
ବଢିଆ ଲାଗିଲା କଥା ହେଇକି। ପ୍ରକୃତରେ ବୋହୂମାନେ, ଆଜିର ବୋହୂମାନେ ପରିବାରର ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତଙ୍କ କଥା ଶୁଣୁଛନ୍ତି, ତାକୁ ଭଲରେ ରଖୁଛନ୍ତି, ପରିବାରକୁ ବାନ୍ଧିକି ରଖୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଦିଦି।
ଆଜ୍ଞା।
ମୁଁ ଯେତେବେଳେ ମାନେ ପ୍ରଥମେ ବୋଉ ହେଇ ଆସିଲି ତାଙ୍କ ଘରକୁ, ମୁଁ ତାଙ୍କ ଘର ବିଷୟରେ କିଛି ବି କିଛି ଜାଣିନଥିଲି। ତ ମାମା ମତେ ସବୁ ଜିନିଷ ଶିଖେଇଛନ୍ତି। ମାନେ ଶାଶୁ ମା ନୁହଁ ତ ବୋଉ ପାଇଛି ମୁଁ, ଆଉ ଦିଅର ମାନେ ନୁହଁ ତ ମୋ ବଡ଼ ଭାଇ ସାନ ଭାଇ ଭଳିଆ ସେ ସବୁ ମୋ ସାଙ୍ଗରେ ଚଳୁଛନ୍ତି। ଆଉ ମୋ ଡେଲିଭରି ବେଳେ ମୋ ମାମା ମତେ ବହୁତ ସାହାଯ୍ୟ କରିଛନ୍ତି। ମତେ କିଛି ବି ଗୋଟେ ମାନେ ଗୋଟେ କାମ ବି ମତେ କରେଇ ଦେଇନାହାନ୍ତି।
କେମିତି ସାହାଯ୍ୟ କରିଥିଲେ?
କାହିଁକିନା ଯେତେବେଳେ 1 ମନ୍ଥ ହେଇଥିଲା, ମୋର ମିସକ୍ୟାରେଜ ହେଇଯାଇଥିଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ ମୋ ପୁଅ ପେଟରେ ରହିଲା, ତ ମୋତେ ଗୋଟେ କାମ ବି ମୋତେ କରିବାକୁ ଦେଲେନି। କହିଲେ, ନାଇଁ, ତୁ ପୁରା ବେଡ୍ ରେଷ୍ଟ ନେ। ମାନେ କୁଆଡ଼େ କିଛି ବି ମୋତେ କରେଇ ଦେଲେନି, ନା ଛାତ ଉପରୁ ଛାଡ଼ିଲେ ନା କ'ଣ, ମାନେ କହିଲେ ଟୋଟାଲି ବେଡ୍ ରେଷ୍ଟ। ତ ମୋ ବୋଉ ଯେତେବେଳେ କହିଲା, ନାଇଁ, ଆମ ଘରକୁ ଛାଡ଼ ବୋଲି, ମୋ ମାମା ମନା କରିଦେଲେ। କହିଲେ, ନାଇଁ, ମୋ ଘରେ ମୋ ଜିନିଷ ରହିଲେ ମୋତେ ବହୁତ ସୁନ୍ଦର, ମୁଁ ମୋର ମୋ ପାଖରେ ସୁରକ୍ଷିତ ଅଛି, ମୁଁ ଛାଡ଼ିବିନି।
ଆପଣଙ୍କ ଶାଶୁ ଏତେ ହେଲ୍ପ କରିଛନ୍ତି, ଆପଣଙ୍କ ସହିତ ପୁରା ରହିଛନ୍ତି, ଭଲ ମନ୍ଦ ସବୁ ବୁଝିଛନ୍ତି। ଭଲ ଲାଗିଲା କଥା ହେଇକି ଦୁଇ ଜଣଙ୍କ ସହିତ। ଏତେ ହେଲ୍ପ ଆପଣ ଆପଣଙ୍କ ବୋହୂକୁ କରନ୍ତି, ତ ବୋହୂଠୁ ଆପଣ କେବେ ଆଶା ରଖିନାହାନ୍ତି ଯେ ମୋ ବୋହୂ ମୋ ପାଇଁ ଏଇଟା କରିଦବ, ସେଇଟା କରିଦବ, ମୋ ବୋହୂ ମୋର ସବୁ ଦୁଃଖ ଦୂର କରିଦବ, ଏମିତି ମନ ଭିତରେ କେବେ ଆସିନି?
ବାଥରୁମରେ ମୋ ଗୋଡ଼ ଖସି ଯାଇଥିଲା, ହାତଟା ଭାଙ୍ଗି ଯାଇଥିଲା। ସେତେବେଳେ ମୋ ବୋହୂ ମୋର ବହୁତ କେୟାର ନେଇଛି। ସବୁ କାମ ସିଏ କରିଛି। ବାଥରୁମର ଯେତେ କାମ ସିଏ କରିଛି, ମୋ ଲୁଗା ଧୋଇବାଠୁ, ଖୋଇଦେବାଠୁ ସବୁ କାମ କରିଛି ସିଏ ମୋର। ଠାକୁର ପୂଜା ବହୁତ ସମୟ କରେ, ବହୁତ ସୁନ୍ଦର ଠାକୁର ପୂଜା ସିଏ କରିବ। ସକାଳୁ ଚାହା ଟିକେ ଦବା ଡେରି ହେଇଯିବ, କିନ୍ତୁ ଠାକୁର ପୂଜା ତାର ଆଗ। ଠାକୁର ବହୁତ ସୁନ୍ଦର ପୂଜା କରେ। ଡାଲାଏ ଫୁଲ ନହେଲେ ସେ ପୂଜା କରିବ ନାହିଁ। ମୋତେ ଆଣିଦିଅ, ମୁଁ ପୂଜା କରିବି। ଠାକୁରଙ୍କ ମା ଲକ୍ଷ୍ମୀଙ୍କୁ ଡାକୁଛି, ତା କୋଳ ଶୀଘ୍ର ଭରି ଦିଅନ୍ତୁ। ମୋ ବୋଉର କେମିତି କୋଳ ଶୀଘ୍ର ଭରିଯାଉ, ତା ମନ ଯେତିକି ଖୁସି ଆଉ ଟିକେ ଖୁସି ହଉ। ମୋର କହିବାର ଏତିକି।
ଏମିତି ଭଲ ପାଇବା ପରସ୍ପର ପ୍ରତି ରହିଥାଉ ସବୁବେଳେ। ଏମିତି ଆପଣମାନେ ଯେମିତି ପରସ୍ପରକୁ ସବୁବେଳେ ହେଲ୍ପ କରୁଛନ୍ତି ସବୁ କ୍ଷେତ୍ରରେ, ସେ ଶାଶୁ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସେମିତି ସବୁବେଳେ ଦି ଜଣ ଲାଖିକି ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।